ପିଲାମାନେ, ଆମେ ବର୍ତ୍ତମାନ ଦଶମିକ ସଂଖ୍ୟା ଏବଂ ଯେଉଁଟାକି ଆମର କେଉଁଟା ଭଗ୍ନ ସଂଖ୍ୟା, ଫ୍ରାକ୍ସନ୍ ବିଷୟରେ ଜାଣିବା। ଆମେ ବର୍ତ୍ତମାନ ଫ୍ରାକ୍ସନ୍ ବା ଯେଉଁଟାକି ତୁମର ଭଗ୍ନ ସଂଖ୍ୟା, ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ସଂଖ୍ୟାରେ କେମିତି କନଭର୍ଟ କରିବା ବା ପରିଣତ କରିବା, ଆମେ ଉଦାହରଣ ନେଇକି ଦେଖିବା। ଗୋଟେ ଉଦାହରଣ ଅଛି 1/2। ଦେଖ, ଏଇ ଯେଉଁ 1/2, ଏଇଟାକୁ ଆମେ କହିବା କ'ଣ ନା ଫ୍ରାକ୍ସନ୍ ବା ଏଟାକୁ ଭଗ୍ନ ସଂଖ୍ୟା ବୋଲି କହିବା। ଭଗ୍ନ ସଂଖ୍ୟା ଆକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିବା। କେମିତି କରିବା? ତୁମେମାନେ ଜାଣିଛ ହରଣ। ବର୍ତ୍ତମାନ ମୁଁ 1କୁ 2ରେ ହରଣ କରିବି। କେମିତି କରିବି ଦେଖ। ତୁମକୁ କହିଛି ଯେକୌଣସି ପୂର୍ଣ୍ଣ ସଂଖ୍ୟା, ଏଇଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ପୂର୍ଣ୍ଣ ସଂଖ୍ୟା। ତାପରେ ମୁଁ ଦଶମିକ ବିନ୍ଦୁ ଦେଇକି ଯେତେ ପଏଣ୍ଟ ଶୂନ ଲେଖିପାରିବି, ଆର କିଛି ମୂଲ୍ୟ ନାହିଁ। ସେଭଳି ଭାବରେ ବର୍ତ୍ତମାନ ମୁଁ ଆରମ୍ଭ କରିବି। 2 ଯିବନି, କାରଣ ଏକଟା ସାନ ହେଉଛି, ତେଣୁ ପ୍ରଥମେ ମୁଁ ଦଶମିକ ସଂଖ୍ୟା ଦେବି। ଦଶମିକ ଦେଲି, ତାପରେ ବର୍ତ୍ତମାନ ମୋ ପାଇଁ ହେଲା କେତେ? 10। ତାହେଲେ ଜାଣିଛ 2 ପଞ୍ଚା କେତେ? 2 ପଞ୍ଚା ହେଉଛି 10। 10 ଆସିଲା, ତାହେଲେ କେତେ ହେଲା? ଶୂନ ହେଇଗଲା। ତାହେଲେ ବର୍ତ୍ତମାନ ଆମର ଉତ୍ତର କେତେ ଆସିଲା? 0.3। କେତେ ହେଇଯିବ ନା 0.5, ସରି 0.5 ହେଉଛି ଆମର ଉତ୍ତର। ସେଭଳି ଭାବରେ ପିଲାମାନେ ଆଉ ଗୋଟେ ଦେଖ, ତୁମେ ନିଜେ କର, ତୁମ ପାଇଁ କାମ। 1/3 ହେଲା। 1/3 ହେଲେ ଆର ମୂଲ୍ୟଟା କେତେ ଆସିବ? ଆକୁ ଦଶମିକ ସଂଖ୍ୟାରେ ପରିଣତ କର ଏବଂ ଆର ମୂଲ୍ୟଟି ତୁମେ ବକ୍ସ ମଧ୍ୟରେ ଲେଖ। ଦେଖ, ବର୍ତ୍ତମାନ ଆମେ କେମିତି କରିବା? 1/3, 3 ବର୍ତ୍ତମାନ ହରଣ କରିବା। ତୁମେ ସେଭଳି ପ୍ରଥମେ ଶୂନ ଦେଇ ଚାଲ, ଶୂନ করে ରହିଲା ଏଭଳି ଭାବରେ। ପ୍ରଥମେ ସେଇଭଳି ଆମର ଦଶମିକ ସଂଖ୍ୟା ଆରମ୍ଭ କରିବା। ଦଶମିକ ବିନ୍ଦୁ ଦେବା ଏଠି, 10 ଆସିଲା ଏଇଟା। ତାହେଲେ 3 ତିରିକି କେତେ ହେଉଛି? 9। 9, 10 9 ଗଲେ କେତେ? ପୁଣି ଆସିଲା 1। ତାହେଲେ ବର୍ତ୍ତମାନ ଦେଖ, ବର୍ତ୍ତମାନ ଶୂନଟା ତଳକୁ ଆସିବ। ଏଠି ଯେଉଁ ଶୂନଟା ଅଛି, ଗୋଟେ ଶୂନ ତଳକୁ ଆସିଲା। ତାହେଲେ ବର୍ତ୍ତମାନ ଇଏ କେତେ ହେଇଗଲା? ଇଏ ବର୍ତ୍ତମାନ ସେଇ 3 ତିରିକି 9, କେତେ ହେଇଗଲା? 10। ପୁଣି 1, ପୁଣି ଆସିଲା 1, ଏଠି ପୁଣି ଶୂନ ଆସିଲା ତଳକୁ, କେତେ ହେଇଗଲା? ପୁଣି 3 ତିରିକି 9, ପୁଣି କେତେ ହେଇଗଲା? 9, ପୁଣି 1 ଆସିଲା। ତାମାନେ କ'ଣ? ଏଇଭଳି ଭାବରେ ଏଇଟା ତୁମର ରିପିଟ୍ ବାରମ୍ବାର ଏଇ 3 3 ଆସିବ। ତାହେଲେ ଏଇ ଯେଉଁ ଡଟ୍ ଡଟ୍ ଏଇଟାକୁ ତୁମେ ରଖିପାରିବ। ତାହେଲେ ଆମେ ଏଇଟା କିଭଳି ଭାବରେ ଲେଖିବା? ଏଇଟାକୁ ଆମେ ଲେଖିପାରିବା 0.333, ଏମିତି ଏଭଳି ରିପିଟ୍ ହେଇ ଚାଲିବ। କିମ୍ବା ଏଇଟାକୁ ଆମେ ଲେଖିପାରିବା 0.33 ଉପରେ ଗୋଟେ ଗାର ଦିଆଯାଏ, କାରଣ ଏଇଟା ରିପିଟ୍ ହେଉଛି। ତେଣୁ ଏଇଟାକୁ ଆମେ ଲେଖିପାରିବା କେତେ? ପ୍ରଥମେ ଫାର୍ଷ୍ଟ ସଂଖ୍ୟାଟା କେତେ? ଫାର୍ଷ୍ଟ ସଂଖ୍ୟା 3 ରହିବ। ତାପରେ ସେଇ 3 3 ରିପିଟ୍ ହେଉଛି ବା ବାରମ୍ବାର ସେଇ ସଂଖ୍ୟା ଆସୁଛି, ତେଣୁ ଏଟାକୁ 0.34 ଲେଖିପାରିବା। ତାହେଲେ ଆମର ଉତ୍ତର ହେଲା କେତେ ନା 0.34। ଯଦି ସେଇଭଳି ଭାବରେ ଯଦି ତୁମର ଆସିଥାନ୍ତା 0.444 ରିପିଟ୍ ହେଇଥାନ୍ତା, ତାହେଲେ ଲେଖିଥାନ୍ତା କେତେ? 0.45। ବୁଝିପାରିଲ? ବର୍ତ୍ତମାନ ଦେଖ, ଆଉ ଗୋଟେ ଉଦାହରଣ ନେବା। ଉଦାହରଣଟି ହେଉଛି 17/9। 17କୁ ତୁମେ 9ରେ ହରଣ କର। ଦେଖ, ଏଠି କ'ଣ କରିବ ତୁମେ? 17କୁ 9 ହେଲେ କେତେ ହେଉଛି? ପ୍ରଥମେ ହରଣ କର, 17କୁ 9ରେ ହରଣ କରିବା। ସେଇଭଳି ଭାବରେ ପ୍ରଥମେ ତୁମେ ଦଶମିକ ବିନ୍ଦୁ ଦେଇଦିଅ, ତାପରେ ଚାଲ 1 2 3 4, ଯେତେବେଳେ ତୁମେ ଶୂନ ଦେଇପାରିବ ତୁମ ଇଚ୍ଛା। ଏଇଟା 9 ଆସିଲା। ଫାଷ୍ଟ ଦେଖ, 9 ଦୁଗୁଣେ କେତେ ହେଉଛି? 18 ଯିବନି, ତେଣୁ 9 କେ ଫାଷ୍ଟ 1 ଆସିବ। 9 କେ 9, 9 ଆସିଲେ କେତେ ହେଉଛି? 9 8 17। ତାହେଲେ କେତେ ଓହ୍ଲେଇଲା ତୁମର ଏଠି? ଓହ୍ଲେଇବ କେତେ? କେତେ ଆସିଲା? 8 ଓହ୍ଲେଇବ, 9 8 17। ତାପରେ ଦେଖ, ଏଠି ବର୍ତ୍ତମାନ 8 ତୁମର ସାନ ହେଲା। ତାହେଲେ ବର୍ତ୍ତମାନ ତୁମେ କ'ଣ କରିବ? ଏଠି ବର୍ତ୍ତମାନ ତୁମେ ଦଶମିକ ବିନ୍ଦୁ ଦିଅ। ଦଶମିକ ବିନ୍ଦୁ ଦିଅ, ଗୋଟେ ଶୂନ ତଳକୁ ଆଣ। ତାହେଲେ କେତେ ହେଇଗଲା ବର୍ତ୍ତମାନ? ତାହେଲେ ବର୍ତ୍ତମାନ ଇଏ ହେଇଗଲା କେତେ? 80 ହେଇଗଲା। ତାହେଲେ ଦେଖ, 9 ଅଷ୍ଟା କେତେ ହେଉଛି? 9 ଅଷ୍ଟା 72, 8 8 ହେଲେ 72, 72 ଆସିଗଲା। ତାହେଲେ ଦେଖ, ଏଠି ଶୂନ ଅଛି, ଏଠୁ ଏକ ହେଲା 10 2 ଗଲେ 8। ପୁଣି ସେଇଭଳି ରିପିଟ୍ ହେଲା। ପୁଣି ଆଉ ଗୋଟେ ଶୂନ ତଳକୁ ଆଣିବ। ଶୂନ ହେଲା ପରେ ପୁଣି ପକେଇବ ସେଇ କେତେ ନା 9 ଅଷ୍ଟା। 9 ଅଷ୍ଟା କେତେ ପକେଇବ ସେଇଭଳି? 9 ଅଷ୍ଟା 72। ତାହେଲେ ଏଠି କେତେ ଆସୁଛି? ସେଇ 8 ଆସିବ। କେତେ ଆସୁଛି? 8 ଆସିଲା। ତାପରେ ପୁଣି ଆଉ ଥରେ ବାରମ୍ବାର ତୁମେ ଶୂନ ପକେଇ ଚାଲିଲ, ଶୂନ ପକାଅ। ତାହେଲେ କେତେ ହେଉଛି ଏଠି? 9 ଅଷ୍ଟା ପକାଅ। 9 ଅଷ୍ଟା କେତେ ହେଉଛି? ପୁଣି ଆସିଲା 72। ତା ପୁଣି କ'ଣ ହେଲା? ପୁଣି 8 ରିପିଟ୍ ହେଲା। ତାମାନେ କ'ଣ ହେଲା? ଏଇ ଯେଉଁ ସଂଖ୍ୟାଟା ତୁମର ଏଇଭଳି ଭାବରେ ରିପିଟ୍ ହେଇ ଚାଲିଲା, ମାନେ ବାରମ୍ବାର ସଂଖ୍ୟାଟା ଆସିଲା। ତାମାନେ ଆମେ ଏଇଟାକୁ ଲେଖିପାରିବା କେତେ? 1.88 ଉପରେ ଗୋଟେ ଗାର ଦେଇକି ଲେଖିପାରିବା। ତାହେଲେ ଏଇଟାକୁ ଆମେ ଲେଖିପାରିବା କେତେ? ତାହେଲେ ଆର ମୂଲ୍ୟ କେତେ ହେଲା? 1.89 ବୋଲି ଲେଖିପାରିବା। ଆପ୍ରୋକ୍ସିମେଟ୍ ଭ୍ୟାଲୁ, ଯେଉଁଟାକି ମାନେ ପାଖାପାଖି ଭ୍ୟାଲୁ ଯେଉଁଟା କହୁଛେ ଆମେ। ତାହେଲେ ବୁଝିପାରିଲ, 17/9ର ମୂଲ୍ୟ କେତେ ହେଲା? 1.89। ଏଇଟା ବୁଝିପାରିଲା ପିଲାମାନେ? ସେଇଭଳି ଭାବରେ ତମ ପାଇଁ କାମ, ତମେ ନିଜେ ବର୍ତ୍ତମାନ କୋଶ୍ଚିନ୍ଟିକୁ ନିଜେ ସମାଧାନ କର। କୋଶ୍ଚିନ୍ ତୁମ ପାଇଁ ହେଉଛି 17/93। ଆର ମୂଲ୍ୟଟାକୁ ତମେ ଦଶମିକରେ ପରିଣତ କର ଏବଂ ପରିଣତ କରିକି ତମେ ଏଠି ତାର ମୂଲ୍ୟଟାକୁ ଏଠି ଲେଖ କେତେ ହେଉଛି। ଦେଖ, ଆରମ୍ଭ କରିବା ବର୍ତ୍ତମାନ ଆମେ।
17। ଯେମିତି ଜେନେରାଲ ପୂର୍ବରୁ ସାଧା ହରଣ କରୁଥିଲ, ସେଇଭଳି ଏଠି ସାଧା ହରଣ କରିବ। ବର୍ତ୍ତମାନ ତୁମେ ଦଶମିକ ସଂଖ୍ୟା ଦଶମିକ ବିନ୍ଦୁ ଗୋଟେ ଦେବ ପରେ ସେଇଭଳି ତୁମେ ଯେତେବେଳେ ତୁମ ଇଚ୍ଛା ସେତେବେଳେ ଶୂନ ତୁମେ ଦେଇପାରିବ, କାରଣ ଦଶମିକ ପରେ ଶୂନ କିଛି ମୂଲ୍ୟ ନାହିଁ। ବର୍ତ୍ତମାନ ଦେଖ 93 ଅଛି, ଏଠି 17 17 ଅଛି, ତାହେଲେ ସାନ ହେଉଛି, ତେଣୁ ଆମେ ଆରମ୍ଭ କରିବା କ'ଣ? ପ୍ରଥମେ ଦଶମିକ ସଂଖ୍ୟା ଦେବା। ତାହେଲେ ବର୍ତ୍ତମାନ ଆମ ପାଇଁ କେତେ? 170 ହେଇଗଲା। ତାହେଲେ ଦେଖ ଶହେ ନଅ ଦୁଗୁଣେ କେତେ? 18, ମାନେ 180। ତାହେଲେ 1 ପକାଇବା ଏଠି ଆମେ, କେତେ ହେଉଛି ତାହେଲେ 90, 93, 93, 93 ହେଲେ କେତେ ହେଉଛି ଦେଖ 10, 10 3 ଗଲେ କେତେ ହେଇଗଲା 7, ଏଠି ହେଉଛି କେତେ ରହିଲା? 6 ରହିଲା, 6। ତାହେଲେ 6ରୁ ଗଲେ କେତେ ହେଇଯିବ? 16, 16ରୁ 9 ଗଲେ କେତେ? 9 7 16 ଆସିଗଲା, କେତେ ହେଲା? 7 ଆସିଲା, 77 ଆସିଗଲା। ବର୍ତ୍ତମାନ ପୁଣି ଆଉ ଗୋଟେ ଶୂନ ଏଠିକି ଆସିବ। ଦେଖ ଶୂନ ଆସିଲେ କ'ଣ କରିବ ଏଠି? ବର୍ତ୍ତମାନ ଦେଖ 9 ଚଉକୁ 36, 9 9 9 81 ହେବନି, 9 ସତା 63, 9 ଅଷ୍ଟା 72, 8 ପକାଇବ, 9 ଅଷ୍ଟା ହିଁ ହେବ। 9 ଅଷ୍ଟା ପକାଇଲେ କେତେ ହେଉଛି? ବର୍ତ୍ତମାନ ଦେଖ 93 ଇଣ୍ଟୁ 8 କେତେ ହେଉଛି? 8 ତିରିକି 8 ତିରି କେତେ ହେଉଛି? 24 ରଖିଲେ 2, 9 ଅଷ୍ଟା 72, 73, 74, ମାନେ 744। ବୁଝିପାରିଲ? ପକାଅ ବର୍ତ୍ତମାନ 10, 10ରୁ 4 ଗଲେ କେତେ ହେଇଯିବ? 6। ଏଠି ରହିଲା କେତେ? 6, 6ରୁ 4 ଗଲେ 2, ତାମାନେ 260 ଆସିଗଲା। ତାହେଲେ ବର୍ତ୍ତମାନ କେତେ ପକାଇବ ତମେ? ବର୍ତ୍ତମାନ ଆଉ ଗୋଟେ ଶୂନ ଆଣ ତଳକୁ, ହେଲା 260। ସେଇଭଳି ଭାବରେ ପକାଅ, 9 ଚଉକୁ 36, ନା 9 ଦୁଗୁଣେ 18, 9 ତିରିକି 27, ତାହେଲେ କେତେ ପକାଇବ? 2 ପକାଇବା, 2 2 ହେଲେ କେତେ ହେଇଯିବ? 3 ଦୁଗୁଣେ 6, 9 ଦୁଗୁଣେ 18। ଦେଖ ତାହେଲେ ବର୍ତ୍ତମାନ କେତେ ହେଉଛି? ଏଟା ହେଲା 1, 1 ହେଲା 10, 10ରୁ 6 ଗଲେ କେତେ ହେଇଗଲା? 4। ଏଠି କେତେ ଅଛି ତୁମର? ଏଠି ବର୍ତ୍ତମାନ 5 ଅଛି, ତାହେଲେ ଏଠୁ କେତେ ଆଣିବ? 5ରୁ 8 ଯିବନି, ତେଣୁ ହେଲା 1 ଆଣିଲା, 1 ଆଣିଲା 15, 15ରୁ 8 ଗଲେ 8 7 15, ତାହେଲେ 74। ସେଇଭଳି ଭାବରେ ଆଉ ଥରେ ପକାଅ, ଆଉ ଗୋଟେ ଶୂନ ତୁମେ ଦେଇପାରିବ, ଆଉ ଗୋଟେ ଶୂନ ଆସିଲେ କେତେ ହେଇଯିବ? 740 ଆସିଲା, 740, 740 କେତେ ହେଉଛି? 9 ଅଷ୍ଟା 72, 9 ଅଷ୍ଟା 72 ଆସୁଛି। ତେଣୁ ତାହେଲେ 9 ସତା ପକାଅ କେତେ ହେଉଛି ଦେଖ, 7 ତିରିକି 21, 9 ସତା 63, 64, 65, ହେଲା କେତେ? 651। 7 ପକାଅ, 651। ଦେଖ ବର୍ତ୍ତମାନ କେତେ ହେଉଛି? 10, 10ରୁ 1 ଗଲେ କେତେ ହେଇଗଲା? 9। ଏଠି ଥିଲା 3, 3, 3ରୁ 5 ଯିବନି, ବର୍ତ୍ତମାନ ଏଠୁ 1 ଆଣିଲା, ହେଲା କେତେ? 13, 13ରୁ 5 ଗଲେ କେତେ ହେଇଗଲା? 8, 8 5 13, ତାହେଲେ 89। ତାହେଲେ ସେଇଭଳି ପିଲାମାନେ ତୁମେ ଏଇଭଳି ପକେଇ ଚାଲିବ ଏବଂ ତୁମର ଦଶମିକର ମୂଲ୍ୟ ଏଇଭଳିଆ ଟଟ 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 ଏଇଭଳି ମୂଲ୍ୟ ବାହାରି ଚାଲିଥିବ। ତାହେଲେ ଆର ମୂଲ୍ୟଟା ତୁମେ ଏତିକିରେ ଛାଡ଼ିଦେବ। ଦଶମିକ ସଂଖ୍ୟା ପରେ 3ଟି ଘର କିମ୍ବା 4ଟି ଘର ନେବ, ତାହେଲେ ତାର ମୂଲ୍ୟ କେତେ ଆସିଗଲା? 0.1827।